ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଭାବକୁ ନିକଟ, ଅଭାବକୁ ଦୂର। ସେ ଭାବରେ ହୁଅନ୍ତି କେଉଁଠି ନା ନିକଟତର, ଅଭାବ ଥିଲେ ଦୂରତା ହୁଅନ୍ତି। ଏ ବିଷୟରେ ମୁଁ କାହିଁକି ଆଲୋଚନା କରୁଛି? ଭାବ, ଭରୁ ଭାବ, ଭରୁ ଭକ୍ତି। ଆଲୋଚନା କରିବାର ତାତ୍ପର୍ଯ୍ୟ ଏବଂ ମୋ ମନ ଭିତରେ ଏକ ସୂକ୍ଷ୍ମ ଅଭିଳାଷ ରହିଅଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ, ଅବର୍ଣ୍ଣନୀୟ ଅପରିମେୟ ଅଖଣ୍ଡ ଉର୍ଜାର ଦୁଇଟି ଅଂଶ, ବିଚାର ବିମର୍ଶ କରିହେବ ନାହିଁ। କିନ୍ତୁ ଭକ୍ତ ଦିନେ କହୁଛି, ପ୍ରଭୁ ଆପଣ ବଡ଼ ମହାନ, ଆପଣ ନଥିଲେ ମୁଁ ନଥାନ୍ତି। ଭଗବାନ ଭାବଗ୍ରାହୀ, ଭାବକୁ ନିକଟ ତଲ୍ଲୀନ ହେ। କହିଲେ, ଆରେ ନାଇଁ ରେ, ତୁ ନଥିଲେ ମୁଁ ନଥାଏ। ନା ପ୍ରଭୁ, ଭଲ କଥା ଆପଣ କହୁଛନ୍ତି, ମୁଁ କହୁଛି ତୁ ନଥିଲେ ମୁଁ ନାହିଁ, ମୁଁ ନଥିଲେ ତୁ ନାହିଁ, ଏମିତି ଚାଲିବ? ଭକ୍ତ ଭଗବାନଙ୍କ ଭିତରେ ସେ ସମ୍ପର୍କ କ'ଣ? ବାପ ପୁଅ କି ମା ପୁଅ କି ଦୁଇ ସାଙ୍ଗ, ଭକ୍ତ ଭଗବାନଙ୍କ ଭିତରେ ଅତୁଳନୀୟ ଭାବ, ଏକମାତ୍ର ଭାବ ହିଁ ପରିପ୍ରକାଶ ହୋଇଥାଏ। ତେବେ ଆଲୋଚନାର ଚକ୍ରର କେନ୍ଦ୍ରବିନ୍ଦୁ ଭକ୍ତ, ଭ ଏବଂ ସେଇ ଭ ମାନେ ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭକ୍ତ କହୁଛି ପ୍ରଭୁ ଆପଣ ଶ୍ରେଷ୍ଠ। ଭଗବାନ କହୁଛନ୍ତି ନାହିଁ, ଭକତ ଭାବରେ ବନ୍ଧା, ଭକତ ପାଦରେ ଛନ୍ଦା, ଭକ୍ତ ଯେଉଁଆଡ଼େ ଯାଏ ମୁଁ ତା ପଛେ ପଛେ ଯାଇଥିବାରୁ ସିଏ ହେଉଛି ଶ୍ରେଷ୍ଠ, ଜ୍ୟେଷ୍ଠ, ବଳିଷ୍ଠ, ଗରିଷ୍ଠ, ଅଗ୍ରେ ପୂଜିତ, ମୁଁ ନିମିତ୍ତ ମାତ୍ର। କିଭଳି ସନ୍ତାନମାନଙ୍କର ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା, ବିଦ୍ୟାର ପରାକାଷ୍ଠା ନେଇ ବାପା ମା ମାନେ ପରିଚୟ ପାଇଥାନ୍ତି। ତେଣୁ ଏ ସ୍ଥାନରେ ଯେଉଁଭଳି ଶିଷ୍ୟର ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା ସମ୍ମାନ ନେଇ ଗୁରୁ ପଦମର୍ଯ୍ୟାଦା ଆଶ୍ରମର ସମ୍ମାନିତ ହୋଇଥାନ୍ତି। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ପାତର ଅନ୍ତର ବା ବିଚାର ବିମର୍ଶ କଲେ ଏହା ତ ନା ଆଉ କ'ଣ ଅଛି? ଭକ୍ତ କହୁଛି ଭଗବାନ ବଡ଼, ଭଗବାନ କହିଲେ ଭକ୍ତ ବଡ଼। ଦୁଇ ଜଣଙ୍କ ମଧ୍ୟରେ ଇଏ ଏକ ପ୍ରେମ ସମ୍ପର୍କ। ଦୁଇ ଭକ୍ତ ଭଗବାନ କେତେବେଳେ ଦୁଇଟି ସାଙ୍ଗ, କେତେବେଳେ ମା ପୁଅ, କେତେବେଳେ ବାପ ପୁଅ, କିଛି ୟାଙ୍କ ଭିତରେ ଚିନ୍ତା ଚେତନା ବିଚାର ବିମର୍ଶଟି କାର୍ଯ୍ୟ କରିନଥାଏ। ଇଏ ହେଉଛି ଭାବର କଥା। କିନ୍ତୁ ଆମେ ବିଚାର ବିମର୍ଶ କରୁଅଛେ ଏ ଭ ଇଏ ଭ ଭିତରେ ଗରିଆନ ବରିଆନ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ କିଏ? ଦୁଇଟି ଭ ଭିତରେ ଲଢ଼େଇ ସାରିବା ଭିତରେ ଆଉ ଜଣେ ଭକ୍ତଙ୍କ ପାଖରେ ଯାଇ ପହଞ୍ଚିବ, କାରଣ ଦୁଇ ଜଣ ଗଣ୍ଡଗୋଳ ହେଲେ ଜଣେ ମୀମାଂସା କରିବ ନା। ଆଉ ଜଣେ ଭକ୍ତ ପାଖରେ ଯାଇ ପହଞ୍ଚିଲେ। ଜଣେ ଭକ୍ତ କହିଲେ, ଆରେ ଆମେ ତ ଗୋଟିଏ ଭାଇ ବା ଗୋଟିଏ ଗୁରୁର ଛାତ୍ର, ଭଗବାନ ଶ୍ରେଷ୍ଠ ନା ଆମେ ଶ୍ରେଷ୍ଠ? ଭଗବାନ ଶ୍ରେଷ୍ଠ। ସେ ଭକ୍ତ କହୁଛି, ହଁ, ଭଗବାନ ନଥିଲେ ଆମେ କେଉଁଠି ଥାନ୍ତେ? ଭଗବାନ କହିଲା, ତୁ ବି ସେଇ କଥା କହିଲୁ, ଆରେ ତମେମାନେ ନଥିଲେ ମୁଁ ନଥାଏ। ନା ପ୍ରଭୁ, ସତ କଥାଟି କହିଲେ ଆପଣ। ତାହେଲେ ସେ ଭକ୍ତ ମୁଣ୍ଡରେ କଥା ଆସିଲା ବା ଗୋଟେ ସୃଷ୍ଟି ହେଲା ପ୍ରଭୁଙ୍କ କୃପାରୁ। ପ୍ରଭୁଙ୍କ ବିଷୟରେ କିଏ ବା କହିବ? ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା, ତାର ନୋହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ସେ ତାର ଚିନ୍ତାକୁ ଚେତନାକୁ ବିଚାର ବିମର୍ଶକୁ ନିଜେ ଗୋଟେ ଶରୀର ଭିତରେ ପ୍ରବେଶ କରି କହିଥାଏ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୁଇଟି ଭର ଦ୍ୱନ୍ଦ୍ୱ ଯୁଦ୍ଧ ମଧ୍ୟରେ ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ଠିକ୍ କଥା, ଆପଣ ତ ବଡ଼ ନୁହନ୍ତି, ଆପଣ ସଦା ସଦା ଭକ୍ତର ପଛପଟେ ଥାଆନ୍ତି, ତେଣୁ ଭାବକୁ ଅନୁସନ୍ଧାନ କରନ୍ତି। ଭାବ ହେଲା ଆପଣଙ୍କର କ'ଣ? ଆପଣ ଖାଦ୍ୟ ନୁହଁ ପ୍ରିୟ, ଆଉ ଭାବଗ୍ରାହୀ। ଆଚ୍ଛା ଆଚ୍ଛା, ଠିକ୍ କଥା। ତାପରେ ଭଗବାନ ବଡ଼ ନୁହନ୍ତି ବୋଲି ସେ କାଟିଦେଲେ। କହିଲେ ନା ନା ନା, ଭଗବାନ ବଡ଼ ନୁହନ୍ତି, ତେଣୁ ଭଗବାନ କଟିଗଲେ, ଭକ୍ତ ବଡ଼। ଭକ୍ତଙ୍କୁ ଭକ୍ତ କହିଲେ, ନାଇଁ ନାଇଁ, ପ୍ରକୃତ ଭକ୍ତ ବଡ଼। ନା ମୁଁ ବଡ଼? ନା ନାହିଁ ତ। ନା ନା, ପ୍ରକୃତ ଭକ୍ତ ଭାଇରେ ତୁ ବଡ଼ ନୁହଁରେ, ନା ଆଉ ତୋ ଭିତରେ ଥିବା ଭାବଟି ବଡ଼, ଯେଉଁ ଭାବରେ ଯେଉଁ ତଲ୍ଲୀନ ହେଇ ଯେଉଁ ନାମକୁ ଉଚ୍ଚାରଣ କରୁ ସିଏ ବଡ଼। ଯଦି ସିଏ ନଥାନ୍ତା, ତାକୁ ଯଦି ଉଚ୍ଚାରଣ ନ କରୁଥାନ୍ତୁ, ତେବେ ତୋ ଭିତରେ ସେ ଭାବ ଜାଗ୍ରତ ହୁଅନ୍ତା ନାହିଁ। ସେ ଭାବରୁ ଏକ ପ୍ରେମ ରସକୁ, ସେ ଗନ୍ଧକୁ ଆସ୍ୱାଦନ କରିବା ପାଇଁ ଭଗବାନ ତ ପଛେ ପଛେ ଯାଆନ୍ତି ନାହିଁ। ଏମିତି ସମସ୍ତେ ଅଛନ୍ତି, ବହୁତ ଦୃଶ୍ୟମାନ ଜଗତରେ ଶ୍ରେଷ୍ଠ ପ୍ରାଣୀ ରୂପେ ମନୁଷ୍ୟ ବିବେଚିତ ଅଛନ୍ତି, ଜଗତ ଅଛି। କାହା ପଛରେ ଭଗବାନ ଯାଉଛନ୍ତି? ନା ଯାହା ଭାବରେ ଭାବଟି ଅଛି। ଭାବ କାହା ପାଖରେ ଅଛି? ନା ଯିଏ ନାମଟିକୁ ଅନୁସରଣ କରୁଛି, ସେ ଗୁରୁଙ୍କ ନାମ ହଉ କିମ୍ବା ମହାମନ୍ତ୍ର ନାମ ହଉ କିମ୍ବା ଦିବ୍ୟ ଦୃଷ୍ଟିରେ ଦିବ୍ୟ ଶ୍ରବଣରେ କିଛି ଯେ ନାମ ପ୍ରାପ୍ତ ହୋଇଛି ହଉ, ଯେକୌଣସି ନାମ ସେ ଜପ କରୁଥାଉ, ସର୍ବଧର୍ମ ସମନ୍ୱୟ, ଯିଏ ଯେଉଁ ଧର୍ମରେ ଅଛନ୍ତି ଯେଉଁ ନାମ ତା ପାଇଁ ସେ ଶ୍ରେଷ୍ଠ ହୋଇଥାଏ। ସେଠି କୌଣସି ଏକାକ୍ଷର ମନ୍ତ୍ର ବା କୌଣସି ନିର୍ଦ୍ଦିଷ୍ଟ ନାମକୁ କୁହାଯାଇ ପାରିବ ନାହିଁ। ଏମିତି ହେଲେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୁଏ। କାହିଁକିନା ନାମ ତା ନା, ନାମ ନା ମ ଓଲଟେଇ ଦେଲେ ମୋ ନା ମୋ ନା।
ତେଣୁକରି ଇଏ ଭକ୍ତ କହିଲେ, ଆରେ ଭକ୍ତ ବନ୍ଧୁ ବା ଭାଇ ବାରେ ସାଙ୍ଗ, ଦୁଇଟି ଗୋଟିଏ କ୍ଲାସ, ଗୋଟିଏ ଗୁରୁର ଛାତ୍ର। ପ୍ରକୃତ ତୋ ଭିତରେ ସେ ଭାବଟି ଯେଉଁ ସୃଷ୍ଟି ହେଉଛି, ଯେଉଁ ତଲ୍ଲୀନ ହେଉଛି ନା, ଠିକ୍ କଥାଟି ବନ୍ଧୁ କହୁଛ। ମୋ ଭିତରେ ଭାବ କେମିତି ସୃଷ୍ଟି ହେଉଛି କହିଲ ବନ୍ଧୁ? ମୁଁ ଯେତେବେଳେ ନାମକୁ ଡାକୁଛି, ନାମରେ ମଜୁଛି, ନାମରେ ହଜୁଛି, ସେତିକିବେଳେ ମୋ ଭିତରେ ଭାବ ସୃଷ୍ଟି ହେଉଛି। ନା ସେଇ ସମୟ ତକ ତୋ ପଛପଟେ ପ୍ରଭୁ ଠିଆ ହେଇଛି, ତୋ ପାଖରେ ଠିଆ ହେଇଛନ୍ତି। ତ ସେତେବେଳେ ରୁମ ଟାଙ୍କୁରି ଉଠିବ, ଆଖିରୁ ଲୋତକ ଆସିବ, ଉର୍ଜାଟି ଉର୍ଦ୍ଧ୍ୱଗାମୀ ହୋଇଥାଏ। ତୁ ଯଦି ଭଗବାନଙ୍କୁ ଅନୁକରଣ କଲୁ, ପଛକୁ ଗଲୁ, ତାହେଲେ ସାକ୍ଷୀ ଗୋପାଳ ଅଦୃଶ୍ୟ ଭଗବାନ ପଥର ହୋଇଯାଆନ୍ତି। ଭଗବାନ କହିଲେ, ବୁଝିପାରିଲ ଏଥରକ? ନା ତମେ ମୋତେ ଅନାଅନି, ଆଉ ମୁଁ ତମକୁ ଅନେଇଛି, ମୁଁ ତମ ପଛରେ ଥିଲି, ଅଛି, ରହିବି। ତମେ ସେ ନାମକୁ ଆଶ୍ରୟ କରି ଆଗକୁ ଆଗକୁ ଯାଅ। ତେଣୁ ନାମକୁ ତମର ଆଶ୍ରୟ କରିଥିଲେ ତମ ଭିତରେ ଯେଉଁ ଭାବ ଜାଗ୍ରତ ହେବ, ସେ ଶାଗ ରୂପ ବା ଘାସ ରୂପ ଯେମିତି କ୍ଷୀର, କ୍ଷୀରରୁ ଶେଷକୁ ଯେମିତି ଘୃତ, ଘୃତରେ ହିଁ ଜଳିଥାଏ ଦୀପ, ନହେଲେ କ୍ଷୀରରେ ଜଳିବନି। ତେଣୁ ସେ ଭାବଟାକୁ ମୁଁ ଆସ୍ୱାଦନ କରେ, ଗ୍ରହଣ କରେ, ସେ ଭାବକୁ ଗ୍ରାହୀ, ଭାବକୁ ଗ୍ରହଣ କରିବା ପାଇଁ ମୁଁ ତମ ପଛେ ପଛେ ଥାଏ। ତେଣୁ ତମ ଭିତରେ ଭାବ ଜାଗ୍ରତ ହେଉଛି କିଏ ସେ କେନ୍ଦ୍ରବିନ୍ଦୁ ନା ନାମ? ତେବେ ନାମ ହିଁ ମୁକ୍ତି, ନାମ ହିଁ ଗତି, ନାମ ହିଁ ପ୍ରାପ୍ତି। ଯିଏ ଯେଉଁ ସମ୍ପ୍ରଦାୟରେ ଅଛି ଥାଆନ୍ତୁ, ଯେକୌଣସି ଗୁରୁଙ୍କ ସୁମାର୍ଗ ପଥ ପ୍ରଦର୍ଶକ ହେଇଛନ୍ତି, ଯେଉଁ ଗୁରୁ ଦୀକ୍ଷା ଦେଇଛନ୍ତି, ଆହାର ନିଦ୍ରା ମୈଥୁନ ତ୍ୟାଗ କରି କେମିତି ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା, ଆପଣଙ୍କୁ ଯାହା ସେ ଅନୁପ୍ରାଣିତ କରିଛନ୍ତି, ତାକୁ ନିଷ୍ଠା ଏକାଗ୍ରତା ସହକାରେ ସାଧନା କରନ୍ତୁ। ସେଇ ଯେଉଁ ସାଧନା ବଳରେ, ବାରମ୍ବାର ଜପ ବଳରେ ଆପଣଙ୍କ ଚକ୍ର ଭିତରେ ଗୋଟେ ଜାଗ୍ରତ ହୋଇଥାଏ କ'ଣ ନା ଭାବ। ସେଇ ଭାବ ରୂପକ ଭଗବାନ ସୃଷ୍ଟି ହୁଅନ୍ତି। ଆପଣ ରାମ ରାମ ଡାକୁଛନ୍ତି, ଆପଣଙ୍କ ପାଖକୁ କୃଷ୍ଣ ଆସିବେ। ତେଣୁ ସେଇ ରାମ ହିଁ ଆପଣଙ୍କ ପାଖେ ପାଖେ ଆପଣ ଅନୁଭବ କରୁଥିବେ। ଅନୁଭବ ଅନୁଭୂତି ହିଁ ସିଦ୍ଧ। ଆପଣ ହନୁମାନଙ୍କୁ ଡାକୁଛନ୍ତି, ସେ ଅଟୋମେଟିକ୍ ଯିଏ ହିଁ ଆପଣଙ୍କ ପାଖରେ ଆସି ସାହାଯ୍ୟ ସହଯୋଗ ଦେବ, ସେ ଆଉ କେହି ନୁହନ୍ତି, ସେ ହନୁମାନ। ଆପଣଙ୍କର ବିପଦ ପଡ଼ିଛି, କୃଷ୍ଣଙ୍କୁ ଡାକୁଛନ୍ତି, ଜଣେ କିଏ ଆସି କହୁଛି, ବାବୁରେ ଦୁଇଟା ଖାଇଦିଅ। ଆପଣଙ୍କ ନାଇଁ ନାଇଁ, ସେ ପଡ଼ିଶା ଘରର ହାଡ଼ୁ ଭାଇ ଦେଲେ, ସେ ଦାମ ଭାଇ ଦେଲେ। ନାଇଁ, ହାଡ଼ୁ ଭାଇ ଦାମ ଭାଇ କେହି ନୁହଁ, ଆଉ ସେଇ ପରମ ଲୀଳାମୟ ପୁରୁଷ ସେ ନିଜେ ପ୍ରବେଶ କରି ଦେଲେ। କାହିଁକି ନା ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ସେ ଲୀଳାଟିଏ କରିଥାନ୍ତି। ତାହେଲେ ଆମେ ଭଗବାନଙ୍କୁ କେମିତି ପାଇବା? ଭଗବାନଙ୍କୁ ଅନୁକରଣ କରିବାନି। ଭଗବାନ କହିଲେ ମୋଠୁ ବଡ଼ ଭକ୍ତ, ଭକ୍ତ ସିଦ୍ଧାନ୍ତ ହେଇଗଲା ଯେ ମୋଠୁ ବଡ଼ ନାମ। ତେଣୁ ଯେଉଁ ନାମଟିକୁ ଆପଣ ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି ବା ପଠନ କରୁଛନ୍ତି ବା ସାଧନ କରୁଛନ୍ତି, ସେଇ ମନରେ ତଲ୍ଲୀନ ହେଇକି ଏକାଗ୍ରତା ରୁହନ୍ତୁ। ଦେଖିବେ ଆପଣଙ୍କ ପଛେ ପଛେ ପାଖେ ପାଖେ ସବୁବେଳେ ବି ଅନୁଭବ କରୁଥିବେ, ଈଶ୍ୱର ସତ୍ତା ଅନୁଭବ କରୁଥିବେ। ଏହା ଗୁରୁ ପ୍ରଦତ୍ତ ବାଣୀ, ଏହା ସତ୍ୟ। ମୋ ଗୁରୁ ବି ଏଇ କଥା କହିଛନ୍ତି। ଯେ ଯେଉଁ ଭାବରେ ଅଛି, ଆଉ ଜଣେ ଲୋକ ଖାଲି ରାମ ରାମ ଡାକିପାରିବନି, ମରା ବି ଡାକିଲା। ଆପଣମାନେ ଜାଣିଛନ୍ତି ଦଶରଥଙ୍କର ଅବସ୍ଥା, ଭଗବାନ ପାଇଛନ୍ତି ନା ନାହିଁ? ଆଉ ଯଦି ଭଗବାନଙ୍କୁ ମୁଁ ଅନୁକରଣ କଲି, ନାମକୁ ଭୁଲିଗଲି, ତାହେଲେ ଭଗବାନଙ୍କୁ ପାଇହେବନି। କାହିଁକି? ଭଗବାନ କହିଲେ ମୋ ନାମ ପ୍ରିୟ, ନାମରୁ ଝରଣ ହୋଇଥାଏ ଭାବ, ମୋ ଭାବକୁ ଆହୁରି ପ୍ରିୟ। ତେଣୁ ଆମେ ସମସ୍ତେ ଆଜିଠାରୁ ଏହି ମୁହୂର୍ତ୍ତରୁ କ'ଣ କରିବା ନା, ଯେଉଁ ଗୁରୁଙ୍କର ନିର୍ଦ୍ଦେଶରେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ଯେଉଁ ନାମ ଦିଆଯାଇଛି, ତେଣୁ ଆପଣ ଜପ କରିବା। ତେଣୁ କୁହାଯାଇଛି ଆୟବିତଂ ଗୃହ ଛିଦ୍ରଂ ଛଡ଼କାନ ମନ୍ତ୍ରଭେଦମ। ଆୟ ଯାହା କରୁଛନ୍ତି କହିବେନି, ଗୃହ ଛିଦ୍ର କହିବେନି, ମନ୍ତ୍ର ଶକ୍ତିରେ କାହାକୁ କହିବେନି, ମନ୍ତ୍ର ଭେଦ ହୋଇଯାଏ। ଗୁରୁ ଯାହା ଦେଇଛନ୍ତି ଆପଣ ତାକୁ ସାଧନା କରିବେ, ଯେତେ ପାଇବେ କରେଇବେ। କେତେ ସାଧନା କରୁଛନ୍ତି, ସିଦ୍ଧି କରୁଛନ୍ତି, ସେ କଥା କାହାକୁ କହିବେନି। କାହାକୁ ପୁଣି କହିବେ ନା ନିଜ ଗୁରୁଙ୍କୁ କହିବେ। ଆଜ୍ଞା ମୁଁ ଏଇ ଦୁର୍ଗା କବଚ ପଢ଼ୁଛି କି ଲକ୍ଷ୍ମୀ କବଚ ପଢ଼ୁଛି କି ଚଣ୍ଡୀ ପଠନ କରୁଛି କହିଲେ ଆପଣ ଆସ୍ତେ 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 ପରିମାର୍ଜିତ ହେବେ। ବହୁତ ବ୍ୟକ୍ତି ସାଧନା କରନ୍ତି, କିଏ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରୁଛନ୍ତି, କିଏ ବିଷ୍ଣୁ ସହସ୍ରନାମ ଜପ କରୁଛନ୍ତି, କାହାକୁ ଚଣ୍ଡୀ ମନ୍ତ୍ର ଦିଆଯାଇଛି, କାହାକୁ ଦୁର୍ଗା ବିଷୟ ଯନ୍ତ୍ର ପଢ଼ାଯାଇଛି, କିଏ ସରସ୍ୱତୀ ପଠନ କରୁଛି। କିଛି ଦିନ ପରେ ଆଜ୍ଞା ଆପଣ ତ କହିଲେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ ଆଜ୍ଞା 40 ଦିନ ପାଖାପାଖି ଜାଣିଲେ କିଛି ତ ହେଉନି। ମୁଁ କ'ଣ ଆଜ୍ଞା ସେଥିରେ ଟୀକା ନେଇଛି କି ଶିବଙ୍କୁ? ଆପଣଙ୍କୁ ମନ୍ତ୍ର ଦେଇକି ଶିବଙ୍କୁ ଫୋନ୍ କରିବି, ଆଜ୍ଞା ଟିକେ ଦର୍ଶନ କରିବି, କହିପାରିବି ନା? ସତ୍ୟ ସିଦ୍ଧାନ୍ତ ଅଛି ନାମ ମନ୍ତ୍ରଟି ଆଗରୁ ଥିଲା, ଏବେ ଅଛି, ମୁଁ ଚାଲିଗଲା ପରେ ବି ଥିବ। ମୋ ଜେଜେ ଜପୁଥିଲେ, ଜେଜେଙ୍କ ପୂର୍ବରୁ ସେ ପିତାମହମାନେ ଜପୁଥିଲେ, ତାକୁ ମୁଁ ଜପିବି, ମୋ ବଂଶ ପୂର୍ବ ଯିଏ ଆସିବ ଜପିବ, ସିଏ ସତ୍ୟ। ତେଣୁ ଆମ ଜପିବାରେ ସାଧନାରେ ମନନ ଚିନ୍ତନରେ କିଛି ତ୍ରୁଟି ଥାଇପାରେ, ମନ୍ତ୍ରରେ ନାହିଁ। ଏହା ହେଉଛି ତାର ସିଦ୍ଧାନ୍ତ। ତେଣୁକରି ଯେଉଁ ନାମଟି ଜପୁଛନ୍ତି ତାକୁ କହିବା ମନା, ସାଧନା କହିବେନି ଗୁରୁଙ୍କ ଛଡ଼ା। ଗୁରୁଙ୍କୁ କହିଲେ ଆପଣଙ୍କ ଭିତରେ କ୍ରିୟା ଜାଗ୍ରତ ହୁଏ, ଯେଉଁଠି ଅଶୁଦ୍ଧତା ଶୁଦ୍ଧତା କରନ୍ତି, ଆପଣଙ୍କୁ ଆଉ ରୁଚି କରିଦିଅନ୍ତି। ଆଉ କାହାକୁ କହିଲେ କ'ଣ ନା ଆପଣଙ୍କ ଶ୍ରଦ୍ଧା ହେଇଯିବ, ହୀନତା ହେଇଯିବ।
ଏ କାହିଁ ଜପୁଛି, କିଛି ନାହିଁ, ସେ ରାମ ଜପୁଥିଲା କିଛି ନାହିଁ, ସିଏ ଦିନେ ଜପି ନଥିବ। କାହିଁ ବସି ସକାଳୁ ସନ୍ଧ୍ୟା ଖାଲି ଡେଲି ଗୀତା ପଢ଼ୁଛୁ, କ'ଣ କାମ ଅଛି କହିଲୁ? ଟିକେ ଆସୁନ ଯିବା ଫେସବୁକ୍ ଚଲେଇକି, ହ୍ୱାଟ୍ସଆପ୍ ଚଲେଇକି ଗୋଟେ ବସିବା ବସିବା, ସରିଗଲା କଥା। ବହୁତ ସାଙ୍ଗ କୁମାରୀକି ମିଳିବେ, ସୁମାରିକି ମିଳିବେନି। ମନ୍ଦିରକୁ ଡାକିକି ନେବା ସାଙ୍ଗ ବହୁତ କମ, କିନ୍ତୁ ଫିଲ୍ମ ହଲକୁ ଡାକିକି ନେବା ସାଙ୍ଗ ବହୁତ ଅଧିକା। ତେଣୁ ହେ ଦର୍ଶକ ବନ୍ଧୁ, ସେଇ ଗୋଟିଏ କ୍ଷମା ପ୍ରାର୍ଥନା, ଭକ୍ତ ଭଗବାନଙ୍କ ମଧ୍ୟରେ ମୁଁ ଏକ ସିଦ୍ଧାନ୍ତରେ ଉପନୀତ ହେଇଯାଇଛି। ଯେଉଁ ନାମ ରହିଯାଇଛି ସ୍ୱରବର୍ଣ୍ଣ ବ୍ୟଞ୍ଜନ ମନ ମଧ୍ୟରେ ଯେତେ ଧର୍ମ ସମ୍ପ୍ରଦାୟ ଅଛନ୍ତି, ସେଇ ତ ଏ ଟୁ ଜେଡ଼୍ ଭିତରେ ଅକ୍ଷର ଥିବ ନା ଆଉ କୁଆଡ଼େ ଯିବ? ଏଇ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଥିବ ନା ଆଉ କୁଆଡ଼େ ଯିବ? ସିଏ ଯିଏ ଯେଉଁ ଅକ୍ଷର ଥାଆନ୍ତୁ, ତେଲୁଗୁ ଉର୍ଦ୍ଦୁଠୁ ଲାଗି ତାମିଲ ପର୍ଯ୍ୟନ୍ତ ଯେତେ ଭାଷା ଶବ୍ଦ ଅଛି, ସେଇ ତ ବର୍ଣ୍ଣ ଭିତରେ ଥିବ ନା ଆଉ କୁଆଡ଼େ ଯିବ? ତେଣୁ ସମସ୍ତେ ଯେଉଁ ନାମ ଜପ କରୁଛନ୍ତି ସେୟାକୁ ଜପ କରନ୍ତୁ। ଶବ୍ଦ ହିଁ ବ୍ରହ୍ମ, ନାଦ ହିଁ ବ୍ରହ୍ମ। ସେ ବ୍ରହ୍ମ ହିଁ ଭାବ ସୃଷ୍ଟି କରିଥାଏ ଅନ୍ତରେ। ସେ ଭାବକୁ ଜାଗ୍ରତ କରିବା ପାଇଁ ଅନୁଭବ ଅନୁଭୂତି ସଦୃଶ ଆମ ପାଖରେ ଯିଏ ଆସନ୍ତି ସେ ଆଉ କେହି ନୁହନ୍ତି, ଆମ ଭାବକୁ ଯିଏ ଆସି ପହଞ୍ଚନ୍ତି, ନିକଟତର ହୁଅନ୍ତି, ସେ ହିଁ ସ୍ୱୟଂ ଭଗବାନ। ସେ ସମୟରେ ଆପଣ ବିଚାର ବିମର୍ଶ କରିବେନି, ଇଏ ଦାମ ଭାଇ ଗୋବିନ୍ଦ ଭାଇ, ଅନ୍ତର ଭିତରୁ ଭାବୁକ ପୂର୍ବକ ସେଇ ପରମ ପ୍ରେମମୟ ଇଷ୍ଟ ଦେବତାଙ୍କ ବା ଇଷ୍ଟ ଦେବୀ ବୋଲି ଭାବନା କରି ଯେଉଁ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ର ଉଚ୍ଚାରଣ ତାଙ୍କ ପାଦଙ୍କ ଶରଣାପନ୍ନ ହେବେ। ପ୍ରଭୁ ତୁ ଆଉ କେହି ନୁହଁ, ତୁ ସେଇ ଏ ଭାବ। କାରଣ ତା ପାଖରେ ତୁ ତୁମେ ଆପଣ ଆଜ୍ଞା କ'ଣ କହିବେ, ସେ ତ ଭାବର ଗାଈ। ଯଦି ବିଚାର ବିମର୍ଶ କରିବେ ଆଜ୍ଞା କହିବେ, ଜଣେ ବ୍ୟକ୍ତିକି ଦେଖିଲେ ନୂଆ ନୂଆ ଆଜ୍ଞା କହିବେ, ସେଠି ଟିକେ ସଙ୍କୋଚ ରହିବ। ଆଉ ଟିକେ ପ୍ରିୟ ହେଲେ ଆପଣ କହିବେ, ଆଉ ଟିକେ ପ୍ରିୟ ହେଲେ ତୁମେ କହିବେ, ଆଉ ଟିକେ ପ୍ରିୟ ହେଲେ ତୁ କହିବେ। ଯେତେବେଳେ ପୁରା ପ୍ରିୟ ହେଇଯିବେ ଆଲିଙ୍ଗନ କରିବେ। ତେଣୁ ସିଏ ହେଲା ଭାବର ଠାକୁର। ଆପଣ ଯାହାକୁ ଭଲ ପାଉଛନ୍ତି, ମୁଁ ସେ କଥା କହୁନି ଦ୍ୱନ୍ଦ୍ୱ। ତେଣୁ ଯାହାକୁ ଭଲ ପାଆନ୍ତି ହୃଦୟ ଖୋଲି ଭାବରେ ଡାକନ୍ତୁ। ଡାକିବେ ତ ଜଣକୁ, ମାନେ ଯାହାକୁ ଡାକୁଛନ୍ତି ପୁରା ତଲ୍ଲୀନ ଡାକନ୍ତୁ। କାହିଁକି କାହା ପାଖରେ ଦୁଃଖ ଜଣେଇବେନି। ସେଇ ମନ୍ତ୍ରପୁତ, ସେଇ ନାମପୁତ, ତା ଯାହାକୁ ଡାକୁଛନ୍ତି ଇଷ୍ଟଙ୍କୁ, ଯେଉଁ ଇଷ୍ଟଙ୍କୁ ଯାହାକୁ ଡାକୁଛନ୍ତି ତାଙ୍କରି ପାଖରେ ଆପଣଙ୍କ ଭାବକୁ ଉଦୟ କରନ୍ତୁ। ଯାହା ମନ ଭିତରେ ଭୟ ଅଛି କୁହନ୍ତୁ, କାରଣ ସେଇଥିରୁ ହିଁ ସତ୍ୟ ହେବ। ତାହାରି ପାଖରେ କାନ୍ଦନ୍ତୁ, ତାହାରି ପାଖରେ ଅଳି ଅଝଟି କରନ୍ତୁ, ମାଗନ୍ତୁ ସେଇଠି, ଗାଳି କରନ୍ତୁ ସେଇଆକୁ, ଆଉ କେହି ସହିବେନି। ଆଉ ଯାହାକୁ ଗାଳି କରିବେ ଆଉ ଏଇ ଗାଲ ମୁଣ୍ଡ ଆଗେ ସେ ଫୁଲେଇ ଦେବେ। କାହିଁକି ନା ଯିଏ ଆମକୁ ଛାଡ଼ିଛି, ଯିଏ ଇଷ୍ଟ, ଯାହାକୁ ଅତି ଆପଣ ଭଲ ପାଉଛନ୍ତି, ସେ ଗାଳି କଲେ ସେ ଜାଣିବ, ଯାହା ମୋତେ ଭଲ ପାଇକି କହୁଛି ଆଉ ତାର କିଏ ଅଛି। ତେଣୁକରି କହିବାର ତାତ୍ପର୍ଯ୍ୟ, ସମସ୍ତେ ସମସ୍ତଙ୍କର ଇଷ୍ଟ ଯେଉଁ ଯାହାକୁ ଯିଏ ଭଲ ପାଏ ସେ ନାମକୁ ଉଚ୍ଚାରଣ କରନ୍ତୁ, ବାରମ୍ବାର ଜପ କରନ୍ତୁ, ଜପର ବାରମ୍ବାର ବାରମ୍ବାର ବାରମ୍ବାର। କାହିଁକିନା ଥରକୁ ଥର ତ ପଡ଼ି ତଳେ ନା ଚାଲ ଏଇ କ୍ରମେ ଅଭ୍ୟାସର ବେଳେ ଅଭ୍ୟାସଟା କରିବାକୁ ପଡ଼ିବ। ତାପରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ, ଆଉ କିଛି ଅନୁଭବ କରିବେ, ସେ ଅନୁଭବ ଅନୁଭୂତି ମାଧ୍ୟମରେ ଉର୍ଦ୍ଧ୍ୱଗାମୀ ହେବେ। ଏବେ ରହୁଅଛି ଭକ୍ତ ଭଗବାନଙ୍କର କାର୍ଯ୍ୟାଳୟ ବିଷୟରେ ପ୍ରଭୁଙ୍କର ଅପାର ଗୁଣ ଆଶୀର୍ବାଦରୁ ଯେଉଁ ଆଲୋଚନା ଟିକେ ହେଲା, ଏଥିରୁ କ'ଣ ସାରସ ନିଜସ୍ୱ କ'ଣ କହିବା ସହ ତ୍ରୁଟି ଥିବ କ୍ଷମା କରିବେ। ଯାହା ଆପଣଙ୍କ ମନ ଭିତରେ ଆସିବ ତାକୁ ସହୃଦୟରେ ପ୍ରଦାନ କଲେ ମୁଁ ୟାକୁ ପରିବର୍ତ୍ତନ କରିବା ପାଇଁ ବା ମାର୍ଜିତ କରିବା ପାଇଁ ବା ଶୃଙ୍ଖଳିତ କରିବା ପାଇଁ ଆଉ ସଂସ୍କାରିତ କରିବା ପାଇଁ ଚେଷ୍ଟା କରିବି। ଯଦି ଚ୍ୟାନେଲଟି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ରହୁଅଛି, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ନାମ ହିଁ ମୁକ୍ତି, ନାମ ହିଁ ଗତି, ନାମ ହିଁ ପ୍ରାପ୍ତି। ନାମ ବିଷୟରେ ମୁଁ ବା କହିବାକୁ କିଏ ସେ? ସପ୍ତର୍ଷି ମଣ୍ଡଳ, ନାରଦ, ବ୍ରହ୍ମା, କର୍ତ୍ତୃ ପୁଲହ ପୁଲସ୍ତ୍ୟ ଅଙ୍ଗିରା ବଶିଷ୍ଠ ମର୍ଚ ସନକ ସନନ୍ଦ କେହି କହିପାରିଲେନି, ସମସ୍ତେ ମୌନ ରହିଲେ। ଦେଖନ୍ତୁ ଯେତେ ଦେବାଦେବୀ ସମସ୍ତେ ଗୋଟିଏ ଅବସ୍ଥାରେ ଅଛନ୍ତି, ଧ୍ୟାନ ଅବସ୍ଥାରେ। କ'ଣ କରୁଛନ୍ତି ନା ସେଇ ନାମକୁ ଜପ କରୁଛନ୍ତି। କିଏ? ସମସ୍ତଙ୍କ ଶକ୍ତିକି ସଂଗ୍ରହ କରୁଛନ୍ତି। କିନ୍ତୁ ଆମେ ଅବଶ୍ୟ ଟାଇମ୍ ପାସ୍ କରୁଛେ, ଫେସବୁକ୍ ୟୁଟ୍ୟୁବ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, କିଛି କହିବାର ନାହିଁ। ଦୂରଶ୍ରବଣ ଦୂରଦର୍ଶନ ଜାଣୁଛନ୍ତି, କିନ୍ତୁ ତା ଭିତରେ ମୂଳ କେନ୍ଦ୍ରବିନ୍ଦୁରୁ ମୂଳ ଉତ୍ସରୁ ଆମେ ଖସି ଯାଉଛେ। କହିବାର ତାତ୍ପର୍ଯ୍ୟ ଏତିକି ରହୁଛି। ସେଇ ଜଗତର କଲ୍ୟାଣ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ୍ରାହି ମାಂ ତ୍ରାହି ମାಂ ସର୍ବଦେବାଦିଦେବମୟ। ଯିଏ ଦିଅନ୍ତି ଆଉ ଯିଏ ନିଅନ୍ତି, ମୋର ଭାଷାରେ ମୋ ଅନୁଭବରୁ ସେ ଜଣିଏ କାର୍ଯ୍ୟ କରନ୍ତି, ସେ ହେଲେ ପରମ ପ୍ରେମମୟ, ଆଉ କେହି ନୁହଁ, ସିଏ ହେଲେ ହରି। ହରିଙ୍କର ପାଦ ପଦ୍ମ ତଳେ ସମସ୍ତେ ଶରଣାପନ୍ନ। କାହିଁକି କଥା କହୁଛି, ଯେତେ ବ୍ୟାଙ୍କରେ ଯେତେ ଯେଉଁ ଟଙ୍କା ରଖିଥିବେ ସବୁ ହିସାବ ଥିବ ରିଜର୍ଭ ବ୍ୟାଙ୍କ ପାଖରେ। ନଦୀ ନାଳ ଯେତେ ପୋଖରୀ ଯେତେ ପାଣି ଯାଉଛି ସବୁ ପାଣି ଯାଇ ମିଶିବ ସାଗରରେ। ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କର ଜଣିଏ ହେଲେ ବାପା ପରମ ବ୍ରହ୍ମ ପରମ ପୁରୁଷ, ଯିଏ ଦେଉଛି, ଯିଏ ନେଉଛି, ଯିଏ କ୍ରିୟା ସେ କରୁଛି, ସବୁର ହିସାବ ଯାହା ପାଖରେ, ସେ ଆଉ କେହି ନୁହନ୍ତି, ସେଇ ଶ୍ରୀହରି। ସେଇ ଶ୍ରୀହରିଙ୍କ ପାଦ ପଦ୍ମ ତଳେ ଶରଣାମ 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 ରସ। ତ୍ରାହି ମାମ ଶ୍ରୀହରି, ତ୍ରାହି ମାମ ଶ୍ରୀହରି, ତ୍ରାହି ମାମ ଶ୍ରୀହରି। ଆପଣଙ୍କ ମନ ଭିତରେ ଯେତେ ଦମ୍ଭ, ଯେତେ ଗର୍ବ, ଯେତେ ଅହଙ୍କାର ହେଇଥାଉ, ଗୋଟିଏ ଥର ସଦାସର୍ବଦା ସକାଳ ଆଦ୍ୟରେ ଗୋଟେ ତ୍ରାହି ମାମ ଶ୍ରୀହରି କହି ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବେ। ଶୟନ ଅବସ୍ଥାର ପୂର୍ବରୁ ଶଯ୍ୟାକୁ ଯିବା ପୂର୍ବରୁ ତ୍ରାହି ମାମ ଶ୍ରୀହରି।
କାହିଁକିନା ହରି ଏଭଳି ଅବର୍ଣ୍ଣନୀୟ, ଶେଷ ସମୟରେ ମଧ୍ୟ ସୁଦର୍ଶନ ଚକ୍ରକୁ ଆସି ଫେରାଇଦେବେ। କ'ଣ କହୁଛୁ? ନା ପ୍ରଭୁ, ମୁଁ ପୁରା ଆପଣଙ୍କ ଶରଣାପନ୍ନ। ନା ଯା, ଚାଲିଯା। ତେଣୁକୁ ଯଦି ଦେଇଛି ଆଉ ନେଇଛି, ସେ କ୍ରିୟାଟି ଯିଏ କରୁଛି ସେ ହରି। ଇଏ ତ ଭାବର ଠାକୁର, ଭାବର ଗାଈ, ଭାବକୁ ନିକଟ ହୁଅନ୍ତି ତ୍ରାହି। ତାଙ୍କ ବିଷୟରେ କ'ଣ କହିବା? ସମସ୍ତେ ସେଇ ତାଙ୍କରି ପାଦତଳେ ପଶିବା। ସିଏ ଶରଣାପନ୍ନ, ତାଙ୍କରି ଆଶ୍ରିତ ହେଲେ ତାଙ୍କର ନିର୍ଦ୍ଦେଶରେ ଇଙ୍ଗିତରେ ସବୁ ପରିଚାଳିତ ହେଉଛି। ତ୍ରାହି ମାମ ତ୍ରାହି ମାମ ହରିପାଦେ ଶରଣମ।